ଚେନ୍ନାଇଠାରେ ଅନୁଷ୍ଠିତ ୟୁସିଆଇ ଇଣ୍ଟରନେସନାଲ ସାଇକ୍ଲିଂ ୟୁନିୟନ, ସାଇକ୍ଲିଂ ଫେଡେରେସନ ଅଫ ଇଣ୍ଡିଆ ଏବଂ ସ୍ପୋର୍ଟସ ଡେଭଲପମେଣ୍ଟ ଏଜେନ୍ସି ତାମିଲନାଡୁର ମିଳିତ ସହଭାଗିତାରେ ଆୟୋଜିତ ହୋଇଥିବା ଏସିଆ କପ୍ ଟ୍ରାକ୍ ସାଇକ୍ଲିଂ ଚାମ୍ପିଅନସିପ୍ରେ ଓଡ଼ିଶାରୁ ଖେଳୁଥିବା ଭଦ୍ରକର ଝିଅ ବର୍ଷାରାଣୀ ବାରିକ ଭାରତର ପ୍ରତିନିଧିତ୍ୱ କରି ଦେଶ ପାଇଁ ଗୋଟିଏ ସ୍ବର୍ଣ୍ଣ ଏବଂ ରୌପ୍ୟ ଆଣିଛନ୍ତି।
ବାରିକ, ଏସିଆ କପ୍ ଆଣିଛି।
ତ ଏସିଆ କପ୍ ମେଡାଲ ପାଇଲା ପରେ କେତେ ଖୁସି?
ବହୁତ ଖୁସି ଲାଗୁଛି। ଏଇଟା ମୋ ପ୍ରଥମ ଥର ଇଣ୍ଟରନ୍ୟାସନାଲ ଥିଲା ଆଉ ପ୍ରଥମ ଥର ମୁଁ ଗୋଲ୍ଡ ପାଇଛି, ତ ବହୁତ ଖୁସି ଲାଗୁଛି।
ତ କେତେ ଦିନ ପରିଶ୍ରମ, କଣ ଉପଲବ୍ଧି ହେଲା?
10 ବର୍ଷର ପରିଶ୍ରମର ଫଳ ମିଳିଛି ମୋତେ।
ଆଉ ସେଠି ଯୋଉ ଗଲ, ଇଣ୍ଟରନ୍ୟାସନାଲ ଲେଭେଲ ଅନେକ ପ୍ଲେୟାରଙ୍କୁ ଭେଟିଲ, କେତେ ଶିଖିଲ ସେଠୁ?
ବହୁତ କିଛି ଶିଖିବାକୁ ମିଳିଲା। ଏଇଟା ଯେହେତୁ ପ୍ରଥମ ଥର ଥିଲା, ଶିଖିବା ପାଇଁ ବହୁତ ମିଳିଲା। ସେମାନେ ବାହାରୁ ଆସିଥିଲେ, ତାଙ୍କର ବାହାର କଣ୍ଟ୍ରିର ଟ୍ରେନିଂ ସିଡ୍ୟୁଲ ବହୁତ ଅଲଗା ଆଉ ଆମ କଣ୍ଟ୍ରି ବହୁତ ଅଲଗା। ତା ଦେହରୁ ତାଙ୍କୁ କମ୍ପିଟର କରିକି ଫାଷ୍ଟ ହେବା ବହୁତ ବଡ଼ କଥା ଥିଲା। ଅନେକ ଲୋକଙ୍କର ତ ବିଶ୍ୱାସ ନଥିଲା ମୁଁ କରିପାରିବି ବୋଲି। ଇଭେନ୍ ମୋ କୋଚ୍ରେ ବି ନଥିଲା, ଫିର୍ ବି ମୁଁ କରିକି ଦେଖିଲି, ସେଇଟା ବହୁତ ବଡ଼ କଥା।
କୋଉ କୋଉ ଇଭେଣ୍ଟରେ କଣ କଣ ମେଡାଲ ପାଇଲ?
1 KM TT କରିକି ସେ ଇଭେଣ୍ଟ ଥିଲା, ସେଇଥିରେ ମୋର ମେନ୍ ଇଭେଣ୍ଟ ସେଇଟା ଥିଲା, ସେଇଥିରେ ମୁଁ ଗୋଲ୍ଡ ପାଇଛି ଆଉ ଟିମ୍ ସ୍ପ୍ରିଣ୍ଟରେ ସିଲଭର ପାଇଛି।
ତେବେ କୋଚଙ୍କ ସହାୟତା ତମକୁ କେତେ କେତେ କାମ ଲାଗିଲା?
ବହୁତ ଲାଗିଲା। ମୋର ଏକ ତ ବାରିକ ସାର୍, ମନୁ ସାର୍ ଯେ, ସେ ହିଁ ପ୍ରଥମ କୋଚ୍ ମୋର। ମୁଁ 10 ବର୍ଷ 15 ବର୍ଷ ହବ ତାଙ୍କ ସହିତ ଅଛି। ସେ ଯଦି ମୋତେ ସେ ଜାଗାରେ ପହଞ୍ଚେଇ ନଥାନ୍ତେ, ଆଜି ଏ ମେଡାଲ ମୋ ପାଖରେ କେବେ ନଥାନ୍ତା। ଆଉ ମୋର ଯିଏ କୋଚ୍ ଅଛନ୍ତି ଏବେ ଏନ୍ସୁଇରେ, ମୟଙ୍କ ପଟେଲ କରିକି ତାଙ୍କ ନାଁ, ସେ ବି ତାଙ୍କ ସହିତ ମୁଁ 3 ବର୍ଷ ହେଲା ଟ୍ରେନିଂ କରୁଛି ଆଉ ତାଙ୍କର ବି ମେହନତ ବହୁତ ଲାଗିଛି ମୋ ପ୍ରତି। ତ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଆଗାମୀ ଦିନ କଣ ଲକ୍ଷ୍ୟ ରହିଛି?
ଆଗାମୀ ଦିନରେ ଏବେ ତ ଆରମ୍ଭ ହେଲା ଇଣ୍ଟରନ୍ୟାସନାଲ, ମୋର ଆହୁରି ବିଶ୍ୱାସ ଅଛି କି ମୁଁ ଆଗକୁ ଆହୁରି ଭଲ କରିବି, ଆହୁରି ଇଣ୍ଟରନ୍ୟାସନାଲ ଡେବ୍ୟୁ ରଖିପାରିବି।
ଧନ୍ୟବାଦ।
ସେହି ସଫଳତା 1000 ମିଟର ଆଇଟିଟି ଓ ଟିମ୍ ସ୍ପ୍ରିଣ୍ଟରେ ଦେଶ ପାଇଁ ସ୍ବର୍ଣ୍ଣ ଏବଂ ରୌପ୍ୟ ପଦକ ଆଣିଛନ୍ତି। ଏହି ସଫଳତାକୁ ନେଇ ଖବର ପ୍ରସାରିତ ହେବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ନିଜେ ରାଜ୍ୟ ସରକାରଙ୍କ ଯୁବ ଏବଂ କ୍ରୀଡ଼ା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଫୋନ୍ କରି କଥା ହେବା ସହ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ରିଏଲି ମୁଁ ଏ ବିଷୟରେ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛି, ଏତିକି ଖାଲି କହିବି, ମୁଁ ବହୁତ ଖୁସି। Since long years before I been putting all of my effort, ସେ କେଉଁଦିନ ଖେଳିବ ଇଣ୍ଟରନ୍ୟାସନାଲ୍, କେଉଁଦିନ ଖେଳିବ। ଆଉ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିଲା ବେଳେ ଆନ୍ତର୍ଜାତିକ ମୁଁ ଅପେକ୍ଷା କରିଥିଲି। ଆଜି ସେ ଆନ୍ତର୍ଜାତୀୟ ଏସିଆ କପ୍ରେ ଖେଳି 12ଟା ଦେଶ ସହିତ ଲଢ଼େଇ କରିକି ଆଜି ଭାରତରୁ ପ୍ରତିନିଧିତ୍ୱ କରିକି ପ୍ରଥମ କରି ତା ଜୀବନ ଇତିହାସର ଆଜି ଗୋଲ୍ଡ ମେଡ଼ାଲ ମାରିଛି ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ ଏବଂ ଟିମ୍ ସ୍ପ୍ରିଣ୍ଟରେ ଆଜି ସିଲଭର ମାରିଛି, ଯେଉଁଟା ଆମକୁ ବହୁତ ଖୁସି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ସାଇକ୍ଲିଂ ଆସୋସିଏସନର ସମସ୍ତ ପରିବାର ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନର ସମସ୍ତ ପରିବାର, ରାଜ୍ୟ ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସାର୍, ଅନରେବୁଲ୍ ଚିଫ୍ ମିନିଷ୍ଟର ମୋହନ ମାଝୀ ସାର୍ଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ସହିତ ଓଡ଼ିଶା ସାଇକ୍ଲିଂ ଆସୋସିଏସନର ଯିଏ ଆମର ଜେନେରାଲ ସେକ୍ରେଟାରୀ ପ୍ରସନ୍ନ କୁମାର ରାଉତ ଏବଂ ସଭାପତି ଅର୍ଜୁନ ଆୱାର୍ଡି ମିନତି ମହାପାତ୍ର ଏବଂ ମୋର ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନର ସଭାପତି ତଥା ଓଡ଼ିଶା ସାଇକ୍ଲିଂ ଆସୋସିଏସନ ଡେଭଲପମେଣ୍ଟ କମିଟିର ଚେୟାରମ୍ୟାନ୍ ସମ୍ମାନୀୟ ଶ୍ରୀ ଅପୂର୍ବ ରଞ୍ଜନ ବେହେରା, ଏ ସମସ୍ତଙ୍କୁ ଧନ୍ୟବାଦ ସହିତ ଯେତିକି ମୋ BDCA ପରିବାର ସମସ୍ତେ ଅଛନ୍ତି, ସୁଶାନ୍ତ ସାର୍, ଅମେଶ ସାର୍, ସୁଭାଷ ଭାଇ, ଆମର ନିଭୂଷଣ ପଣ୍ଡା ଏବଂ ମହେନ୍ଦ୍ର ସାହୁ ଏବଂ ଯେତେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ସଫଳତା ପାଇଁ ଭଦ୍ରକ ରେଳ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ତାଙ୍କୁ ଭଦ୍ରକ ଜିଲ୍ଲା ସାଇକ୍ଲିଂ ଆସୋସିଏସନ ଏବଂ ବିଭିନ୍ନ ମହଲରୁ ପୁଷ୍ପଗୁଚ୍ଛ ଦେଇ ଭଦ୍ରକ ରେଳ ଷ୍ଟେସନରେ ସ୍ୱାଗତ କରାଯାଇଥିଲା। ରାଜ୍ୟ ସାଇକ୍ଲିଂ ଚାମ୍ପିଅନସିପ୍, ଖେଲୋ ଇଣ୍ଡିଆ, ଅନ୍ତଃ ବିଶ୍ୱବିଦ୍ୟାଳୟ ଜାତୀୟ ସାଇକ୍ଲିଂ ଚାମ୍ପିଅନସିପ୍, ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ତଥା ଏସିଆ କପ୍ରେ ଅଂଶଗ୍ରହଣ କରି ସଫଳତା ସାଉଁଟିଛନ୍ତି। ବର୍ଷା ଆଗକୁ ଏସିଆନ୍ ଗେମ୍ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।